ପୁଣି ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଛି। ଶିଶୁକନ୍ୟାକୁ ବାଥରୁମରେ ତାଲା ପକାଇ ଦୁଷ୍କର୍ମ କଲା ଘର ପାଖର 14 ବର୍ଷର ନାବାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ର ବିଳାସପୁର ସରଗିଟି ଥାନା ଅଞ୍ଚଳରେ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ସରଗିଟି ଥାନା ପୋଲିସ। ଏଭଳି ବର୍ବରକାଣ୍ଡ ସମସ୍ତଙ୍କୁ ଚକିତ କରିଛି। ଘଟଣା ପରେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ନେଇଥିଲେ ସମ୍ପର୍କୀୟ, କିନ୍ତୁ ଡାକ୍ତରମାନେ ନିରୀହ ଶିଶୁକୁ ମୃତ ଘୋଷଣା କରିଥିଲେ। ସରଗିଟି ପୋଲିସ ଷ୍ଟେସନରେ ଏହି ଘଟଣାକୁ ନେଇ ସମ୍ପର୍କୀୟ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି। ଶିଶୁକନ୍ୟାର ବାପା ଉମେଶ କାଶ୍ୟପ ମୂଳତଃ ମୁଙ୍ଗେଲି ଜିଲ୍ଲାର ବାସିନ୍ଦା ଅଟନ୍ତି। ସେ ଜଣେ ଡ୍ରାଇଭର ଭାବେ କାମ କରନ୍ତି। ସେ ତାଙ୍କ ପତ୍ନୀ ଏବଂ 3 ବର୍ଷର ଝିଅ ସହିତ ବାଚକ ଚକ୍ ନିକଟରେ ରୁହନ୍ତି। ରବିବାର ସନ୍ଧ୍ୟାରେ ପିଲାଟି ଘର ନିକଟରେ ଖେଳୁଥିଲା। କିଛି ସମୟ ପରେ ତାଙ୍କ ମା ତାଙ୍କ ଝିଅକୁ ଦେଖିନଥିଲେ ଏବଂ ପାଖରେ ଖୋଜାଖୋଜି କରିଥିଲେ। ସେତେବେଳେ ତାଙ୍କ ଝିଅ ମିଳିନଥିଲା। ମହିଳା ଜଣକ ନିକଟସ୍ଥ ଲୋକଙ୍କୁ ପଚରାଉଚରା କରିଥିଲେ। ଝିଅଟି ପଡ଼ୋଶୀ ଅଞ୍ଚଳରେ ରହୁଥିବା 14 ବର୍ଷର ନାବାଳକ ସହ ଖେଳୁଥିଲା। ନାବାଳକ ଜଣକ ଝିଅଟିକୁ ନିକଟରେ ଥିବା ବାଥରୁମ ଆଡ଼କୁ ନେଇଯାଉଥିବାର କିଛି ଲୋକ ଦେଖିଥିବାର ସୂଚନା ମିଳିଛି।